ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖିବା ଆଜି ପୁଣି ସନ୍ଧ୍ୟାରେ ମ୍ୟାଡ଼ାମ ରୋଷେଇ ଘରେ କ'ଣ କରୁଛନ୍ତି। କିଛି ତ ସ୍ପେଶାଲ ଚାଲିଛି, ଯାହାର ସ୍ମେଲ୍ ପୁରା ବାସୁଛି।
କଣ?
ଏପଟେ ଚାଲିଛି ଫ୍ରେଣ୍ଡସ୍ କଟଲେଟ୍। କଟଲେଟ୍ ଏ ଆଉ କ'ଣ?
କଟଲେଟ୍।
ଆଉ ସାଙ୍ଗମାନେ, କଟଲେଟ୍ ଆଜି ଗେଲ୍ଲି କରିବା ପଛରେ କିଛି ଗୋଟେ କାରଣ ଅଛି, ସେଇଟା କହିବା। ଗେଲ୍ଲି ଆମ ପାଇଁ ଗରମା ଗରମ ଦିଟା କଟଲେଟ୍ ବାଢ଼ି ଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବ। ଓକେ, ଆସ। ଆରେ, କ'ଣ ଚିଲି ଚାଖି ଦେଲେଣି?
ହେଇଛି ନା ନାଇଁ?
ତ ଫ୍ରେଣ୍ଡସ୍, ଏଇ ହେଇଛି ହାତ ତିଆରି ଚିଲି, ତା ସହିତ କଟଲେଟ୍। ଆଉ ଗେଲ୍ଲି ଆଜି କାହିଁକି କରିଛନ୍ତି ସେ ବିଷୟରେ କଥା ହେବା, କାହିଁକିନା ଏବେ ତ ପୁରା ସନ୍ଧ୍ୟାରେ ପ୍ରବଳ ଶୀତ ଲାଗିଲାଣି। ତ ସେଥିପାଇଁ ମ୍ୟାଡ଼ାମ କହିଲେ ଯାଅ ଟିକେ କଟଲେଟ୍ କି କ'ଣ ଟିକେ ମାର୍କେଟରୁ ନେଇକି ଆସିବ। ଏ ଥଣ୍ଡାରେ ମୋର ବି ବାହାରକୁ ଯିବାର ବି ଇଚ୍ଛା ନଥିଲା। ହେଲା, ମୁଁ ଯେତେବେଳେ ଘରକୁ ଆସିଲି, ମୋତେ କହିଲେ କାହିଁ କିଛି ଆଣିନ, ଯାଅ କିଛି ନେଇକି ଆସିବ। ମୁଁ ଆଣିଲିନି, କ'ଣ କରିବା? ମୁଁ କହିଲି ତମେ କିଛି କରିଦିଅ, ଘରେ ପତ୍ରକୋବି ଅଛି କରିଦିଅ, କିନ୍ତୁ ମନା କଲେ। ତାପରେ ଏଠି ଲୁଚି ଲୁଚି କାହିଁ ଗଲ?
ହଁ।
ନ ଜଣେଇ କାହିଁ ଗଲ?
ହଁ, ମତେ ଟିକେ ଇଚ୍ଛା ହେଲା ତ।
ମୁଁ କହିଲି ଯେ ମନା କଲେ, ନିଜର ଇଚ୍ଛା ହେଲା ଯେ କରିଦେଲେ। ଏଇ ହଉଛି ସ୍ୱାମୀ ସ୍ତ୍ରୀର କଥା। ଆଉ ଚାଲ, ମୁଁ ଗପିଲେ ଏ ଲୋକଟା ରଖିବନି, ସବୁ ସୁହା କରିଦବ।
ଗୋଟେ ଖାଇଛି ଏ ସବୁ।
ପୁରା ଜମିଲା। ଦେଖନ୍ତୁ, ଖାଇସାରିଲେଣି।